ଯୋଉ ସୀତା ଦିନେ ଥିଲା ମୋ ସ୍ୱପ୍ନର ପରି, ସେ ଆଜି ବାସ୍ତବରେ ମୋ ସାଧବ ବୋହୂ। ତାର ସେ ଲାଲ ଟୁକୁ ଟୁକୁ ଓଠ, ଢଳ ଢଳ ନୀଳ ଲହରୀ ଆଖି ସାଙ୍ଗକୁ ଗହଳିଆ କେଶ, ସତେ ଯେମିତି ମୋତେ ପାଗଳ କରିଦେଉଛି। ଏ ରାମ ସୀତାର ଆଜି ହେଉଛି ପ୍ରଥମ ମିଳନ। ଏ ବାସର ରାତିର ବାସନା ମୋତେ ବିମୋହିତ କରିଦେଉଛି। ନା, ରାତି ଅନେକ ବସିଲାଣି। ଏ ରାତି ସରିଯିବା ପୂର୍ବରୁ ମୁଁ ପ୍ରଥମେ ମୋ ଗୋଲାପକୁ ପଳେଇବି।
ରାମ!
ବାବା, ଆପଣ?
ହଁ ରାମ, ଆଜି ହେଉଛି ତୋର ବାସର ରାତି। ବାପ ହିସାବରେ ସେ କଥା ମୁଁ ପୂରଣ କରିବାକୁ ଯାଉଛି।
ଏ ଗୋଟେ କଥା? ପୁଅ ହେଇ ଯଦି ବାପର ଅଭିଳାଷ ପୂରଣ ନ କରିପାରିବି, ତାହେଲେ ପୁଅ ଜନ୍ମର ସାର୍ଥକତା ରହିବ କୋଉଠି?
ତଥାପି ତୋ ଉପରେ ମୋର ଭରସା ନାହିଁ। ତୋର ଅଭିଳାଷ ପୂରଣ କରିବାକୁ ହବ।
ଠିକ ଅଛି। ମତେ ଲାଗୁଛି ଯେ ବାସର ଘରକୁ ଯିବା ପୂର୍ବରୁ ଆପଣ ମତେ ଟିକେ ଅଗ୍ନି ପରୀକ୍ଷା ଦେବେ।
ହଁ, ମୋ ମୁଣ୍ଡ ଉପରେ ହାତ ରଖି ଶପଥ କର, ମୋ ଅଭିଳାଷ ପୂରଣ କରିବୁ। ନଚେତ ମୁଁ ଭାବିବି ଅଭିଳାଷ ପୂରଣ କରିବା ସତ୍ତ୍ୱେ ତୁ ଗୋଟେ ଅସମର୍ଥ।
ବାବା, ବାବା, ମଥାରେ ଆପଣ ମଥାରେ ହାତ ରଖି ଶପଥ କରୁଛି, ମୁଁ ଆପଣଙ୍କ ସବୁ ଅଭିଳାଷ ପୂରଣ କରିବି।
ହଁ ରାମ।
ସାରେ, ଆଗେ କହନ୍ତି ପୁଅ, ଇଏ ହଉଛନ୍ତି ଏ କଳି ଯୁଗର ସାକ୍ଷାତ ମର୍ଯ୍ୟାଦା ପୁରୁଷ ରାମ। ସାରେ, ଆଉ ଡେରି କାହିଁକି କଲେ?
ମନ୍ଥର!
ଆଉ ଯାହା ଗାଳିବା କଥା ସିଧା ସିଧା ଗାଳି ଦିଅନ୍ତୁ ସାର୍।
କଥାଟା କହିବାକୁ ବିବେକ ବାଧା ଦଉଛି, ତଥାପି ବାଧ୍ୟ ହଉଛି କହିବା ପାଇଁ।
କହୁନାହାନ୍ତି, ଆପଣ କଣ ଚାହୁଁଛନ୍ତି କୁହନ୍ତୁ।
ଆଜି ରାତିରେ ବାସର ଘରକୁ ଯିବା ମନା। ଜୀବନ ସାରା ସୀତା ସହ ମିଳନ ମନା।
ସାରେ, ସାରେ, ଆପଣ କୋଉ ଭଳିଆ ଲୋକ?
ବାବା, ଆପଣ ଏ କି ନିର୍ଦ୍ଦେଶ ଦେଲେ ବାବା, ଏ କି କଠୋର ନିର୍ଦ୍ଦେଶ! ନବଦମ୍ପତିଙ୍କ ପାଇଁ ଆଜି ରାତିଟା ହଉଛି ଗୋଟେ ଅବକାଶ। ମୁଁ ବାସର ଘରକୁ ଯିବିନି, ସୀତା ସହିତ ଦୈହିକ ସମ୍ପର୍କ ରଖିବିନି। କାହିଁକି, କାହିଁକି ବାବା, କାହିଁକି?
ଏ କଥାର ଉତ୍ତର ମୁଁ ଦେଇପାରିବିନି।
ଗପ ଗପ ଦେଇପାରିବେନି କଣ କହିଲେ ସାରେ? ତମେ ଆପଣ କିଛି ଜାଣୁନାହାନ୍ତି ବୋଧେ। ଅୟୋ ସାରେ, ଟୋକା ଟୋକାଳିଆ ଲୋକ ନୂଆ ନୂଆ କି ବାହା ହେଇଛନ୍ତି ବୋଲେ କେତେ କଣ ପ୍ଲାନିଂ କରିକି ହନିମୁନ କରିବାକୁ ଭାବିଥିବେ। ସାରେ, ଆଉ ଗୋଟେ କାମ କରନ୍ତୁ ସାରେ। ସାରେ, ମୁଁ ଆପଣ ଖୁମ୍ପିବେ ନା।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ।
ବନ୍ଦ କରିଦେବୁ ସବୁ ସିନା ଗୋଟେ ଗୋଟେ।
କଣ ରାମ?
କରିଦେବୁନି।
ସେ କଥା।